ଜୟ ଜଗନ୍ନାଥ। ମୁଁ ଓଡ଼ିଆ ମୋ କଥା ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ବାହାରିଲୁ ସନ୍ଧ୍ୟାରେ। କୁଆଡ଼େ ବାହାରିଲୁ? ବଜାର ବୁଲି? ନା ନା, ଆମର କିଛି ମାର୍କେଟିଂ କରିବାର ଥିଲା, ମାନସିକ ପୂଜା ଥିଲା ତ ସେଇଥିପାଇଁ କିଛି କିଣାକିଣି ପାଇଁ ପହଞ୍ଚିଗଲୁ ଶୀଘ୍ର ଶୀଘ୍ର ମାର୍କେଟରେ। କ'ଣ କିଣିବା, କ'ଣ କିଣିବା? ଶାଢ଼ୀ କିଣିବା, ଠାକୁରଙ୍କ ପାଇଁ ଶାଢ଼ୀ ଆଉ ତମ୍ବାନାଗ କିଣିବାର ଥିଲା। ଶାଢ଼ୀ ବାଛୁ ବାଛୁ ମୋର ଗୋଟେ ପସନ୍ଦ ଆସିଲା, ମୁଁ ଗୋଟେ ଶାଢ଼ୀ ନେଇ ଆସିଲି। ଆଉ ତାପରେ ତମ୍ବାନାଗ ବି କିଣା ସରିଗଲା। ଘରକୁ ଶୀଘ୍ର ଫେରିବାର ଥିଲା, କାହିଁକି ପିଲାମାନଙ୍କୁ ଛାଡ଼ିକି ଯାଇଥିଲୁ। ପିଲାମାନେ ତାଙ୍କ ମାଉସୀ ପାଖରେ ଥିଲେ, ଆମକୁ ଶୀଘ୍ର ଶୀଘ୍ର ପହଞ୍ଚିବାର ଥିଲା। ମାର୍କେଟିଂ ସାରି ଘରେ ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ପୁଅ ପଚାରୁଛି, "ମାମା, ଏଇଟା କ'ଣ ଆଣିଛ?" ମୁଁ କହିଲି, "ଏଇଟା ସାପ ଆଣିଛି, ଯିଏ ବଦମାସି କରିବ ଏଇଟା ଘରେ ହିଁ ରହିବ।" ତାପରେ ଆମେ କ'ଣ କଲୁ ନା କପଡ଼ା ଫପଡ଼ା ବଦଳେଇକି ଲାଗିଗଲୁ କାମରେ। କ'ଣ କାମ? ଆଜି ଚାଉମିନ ପ୍ରୋଗ୍ରାମ୍ ଥିଲା। ତ ଭଉଣୀ କ'ଣ କରୁଥିଲା? ସିଝା ସିଝି କଟାକଟିରେ ହେଲ୍ପର ଥିଲା, ହେଲ୍ପ କଲା। ତ ମୁଁ ବି ଲାଗିଗଲି ସିଝା କଟାରେ, ମୋର ବାକି ଆଉ କାମରେ ଲାଗିଗଲି। ବାସ୍, ଝଟାପଟ ସରିଗଲା, କାହିଁକିନା ଲେଟ୍ ହେଇଯିବ, ଖାଇବାର ଅଛି, ପିଲାମାନେ ଖାଇବାରେ ଲେଟ୍ କରିବେ। ମୁଁ ସେଥିରେ କ'ଣ ପକାଇଦେଲି? ଟମାଟୋ ସସ୍ ଏଡ଼୍ କରିଦେଲି ଆଉ ତା ସହିତ ଚାଉମିନ ମସଲା ଆଉ ରେଡ଼ି ହେଲା। କିନ୍ତୁ ସେଥିରେ ଗୋଟେ କମି ଥିଲା। କମିଟା କ'ଣ ଥିଲା କିରେ? ପ୍ଲେଟ୍ ତ ସଜେଇଲି, ଧଣିଆ ପତ୍ର ବାକି ଥିଲା। ଧଣିଆ ପତ୍ର ଥିଲେ ଟେଷ୍ଟ ଆଉ ଟିକେ ଭଲ ହେଇଥାନ୍ତା। ସବୁ ରେଡ଼ି ହେଇଗଲା, ପୁଅ ବି ଖାଇବ ନାହିଁ, ବ୍ୟସ୍ତ ହେଇଗଲାଣି। ରେଡ଼ି ହେଇଗଲା ପରେ ବାସ୍, ଆମ ଡାଇନିଂରେ ଚାଲିଲୁ ଖାଇବା ପାଇଁ। ମୋର ଝିଅ ତ ପୁରା ପାଗଳ, ଆଉ ଦବନି, ଆଉ ସେ ତ ଖାଇବ। ଏମିତି ରେ କି ମିନି ବ୍ଲଗ୍ଟି ରଖିବା ଟାଇମ୍ ହେଇଗଲା। ବାସ୍, ମୁଁ ଲାଗିଗଲା ଖିଆରେ। ବହୁତ ଟେଷ୍ଟି ଥିଲା। ମୋର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତା ସହିତ କମେଣ୍ଟ ମଧ୍ୟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।